ରାୟଗଡ଼ା ଜିଲ୍ଲା ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପରିପ୍ରେକ୍ଷୀରେ ପୁଲୱାମା ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥିଲା। ପୁଲୱାମା ଆକ୍ରମଣ ଭାରତର ଅତି ଦୁଃଖଦ ଘଟଣା, ଯାହା 14 ଫେବୃଆରୀ 2019ରେ ଘଟିଥିଲା। ଆତ୍ମଘାତୀ ବୋମା ଆକ୍ରମଣରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ସ୍ମୃତିରେ ରାୟଗଡ଼ା ଗାନ୍ଧୀ ପାର୍କ ନିକଟରେ ଦୀପ ଜାଳି ସ୍ମୃତି ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବଜରଙ୍ଗ ଦଳ ନଗର ସଂଯୋଜକ ଶସ୍ୟଜ୍ୟୋତି ବେହେରା, ମିଳନ କେନ୍ଦ୍ର ପ୍ରମୁଖ ଶଙ୍କର ବେହେରା, ସହ ସଂଯୋଜକ ଗଣି ବଳ ଉପାସନା ପ୍ରମୁଖ ଗଣେଶ ବେହେରା, ରାୟଗଡ଼ା ବ୍ଲକ ସଂଯୋଜକ ଅଜୟ କୁମାର ଆଶ୍ରଣୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଶ୍ୱ ହିନ୍ଦୁ ପରିଷଦ ନଗର ସଭାପତି ଗୋପୀନାଥ ବ୍ରହ୍ମା, କାର୍ଯ୍ୟକାରୀ ସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ଭାଇ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶକ୍ତି, ମାତୃଶକ୍ତି କୁମାରୀ ବନ୍ଦିତା ଏବଂ ଅନ୍ୟମାନଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଲୋକ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।